କମ୍ କଥା ହେଉଥିବା ଲୋକଙ୍କ ପାଖରେ ଥାଏ ଏହି 8ଟି ଗୁଣ। ବ୍ୟକ୍ତି ଦୁଇ ପ୍ରକାର ସ୍ୱଭାବଜନିତ ହୋଇଥାନ୍ତି, ଯଥା ଜଣେ ବ୍ୟକ୍ତି ଅଧିକ କଥା କହିବାକୁ ପସନ୍ଦ କରିଥାଏ, ଆଉ ଅନ୍ୟ ଏକ ବ୍ୟକ୍ତି କମ୍ କଥା ହେବାକୁ ପସନ୍ଦ କରିଥାଏ। କିଛି ବ୍ୟକ୍ତି ଯେଉଁ ସ୍ଥାନରେ କହିବା ଉଚିତ ହୋଇଥାଏ, ସେହି ସ୍ଥାନରେ କହିଥାନ୍ତି। ମାତ୍ର କିଛି ଲୋକମାନେ ଯେଉଁଠାରେ କହିବା ଦରକାର ନାହିଁ, ଅଧିକ ମୁହଁ ଖୋଲିଥାନ୍ତି, କାରଣ ତାଙ୍କ କାମ ହିଁ କଥା କହିବା। ଯଦି ଆପଣ କମ୍ କଥା ହେବା ବ୍ୟକ୍ତି ଅଟନ୍ତି, ତେବେ ଆପଣ ଏହି ସ୍ୱଭାବକୁ ନେଇ ଚିନ୍ତିତ ଯେ ମୁଁ କାହିଁକି କମ୍ କଥା ହୁଏ, ଏହାଦ୍ୱାରା ମୁଁ କମ୍ ସଫଳତା ପାଏ କି? ତେବେ ଆପଣଙ୍କ ଭିତରେ ଏହି ପ୍ରଶ୍ନ ରହିଛି, ତାହା ସବୁଦିନ ପାଇଁ ଆଜି ଦୂର ହୋଇଯିବ। ତେଣୁ ନିଜ ବଳ ଉପରେ କେବେ ଗର୍ବ କର ନାହିଁ। ସମୟ କେତେବେଳେ ବଦଳିଯିବ, ତାହା କେହି କହିପାରିବେ ନାହିଁ। କମ୍ କଥା ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହି 8ଟି ଗୁଣ ରହିଥାଏ ଓ ବହୁତ ଭଲ ଗୁଣ, ଯାହା ସଫଳତାକୁ ପାଖକୁ ନେଇଯାଇଥାଏ। 1, ଯେଉଁ ବ୍ୟକ୍ତି କମ୍ କଥା ହୋଇଥାଏ, ସେ ଅନ୍ୟର କଥାକୁ ଭଲ ଭାବରେ ଶୁଣିଥାଏ ଏବଂ ଅନ୍ୟକୁ କଥା ହେବାକୁ ଦେଇଥାଏ। ଯିଏ ଅନ୍ୟ କଥାକୁ ଶୁଣିବାର କ୍ଷମତା ରଖିଥାଏ, ସେ ଜୀବନରେ ବହୁତ ଆଗକୁ ଯାଇଥାଏ। 2, କମ୍ କଥା ହେଉଥିବା ବ୍ୟକ୍ତି ଯେକୌଣସି ବିଷୟକୁ ଭଲ ଭାବରେ ବୁଝାଇଥାନ୍ତି, କାରଣ ସେମାନେ ଭଲରେ ବୁଝିଥାନ୍ତି। 3, ଯେଉଁମାନେ କମ୍ କଥା ହୋଇଥାନ୍ତି, ବହୁତ ଜଲ୍ଦି ମିଶି ଯାଇଥାନ୍ତି, କାରଣ ହୃଦୟରୁ ଏମାନେ ସଫା ହୋଇଥାନ୍ତି। ମିତ୍ରତା ମଧ୍ୟରେ ବୁଝିବା ଓ ଶୁଣିବା ମଜବୁତ ରହିବା ସମ୍ପର୍କକୁ ସୁଦୃଢ଼ କରିଥାଏ। 4, କମ୍ କଥା ହେଉଥିବା ବ୍ୟକ୍ତି ଶୀଘ୍ର ସଫଳତାକୁ ପାଇଥାନ୍ତି, କାରଣ ଏମାନେ କହିବା ଠାରୁ କାମ କରିବାରେ ଅଧିକ ଧ୍ୟାନ ଦେଇଥାନ୍ତି। ତେଣୁ ଏମାନେ ବେକାର ବିଷୟରେ ସମୟକୁ ଅତିବାହିତ ନକରି ନିଜର ଲକ୍ଷ୍ୟ ପଛରେ କାମ କରିଥାନ୍ତି। 5, ଏହି ବ୍ୟକ୍ତିମାନେ ଭରସାର ଯୋଗ୍ୟ ହୋଇଥାନ୍ତି, କାରଣ ଏମାନେ ଏମିତି କିଛି କୁହନ୍ତି ଯାହାକୁ ନେଇ ପଛରେ ଦୁଃଖିତ ହେବାକୁ ପଡ଼ିନଥାଏ। ଏହି ଗୁଣ ଏମାନଙ୍କୁ ଭରସାର ପାତ୍ର କରିଥାଏ। 6, ଏହି ବ୍ୟକ୍ତିମାନେ କାହା ସହିତ ଝଗଡ଼ା କରନ୍ତି ନାହିଁ। ଏମାନେ ନିଜର ଆତ୍ମସମ୍ମାନକୁ ନିଜକୁ ବଜାୟ ରଖିଥାନ୍ତି। 7, ଏହି ଲୋକମାନେ ସର୍ବଦା ଏକୁଟିଆ ରହିବାକୁ ଇଚ୍ଛା କରିଥାନ୍ତି। ଏକୁଟିଆ ରହି ନିଜକୁ ନିଜ ଭିତରୁ ମଜବୁତ କରିଦିଅନ୍ତି। ଯେମିତି ଏକୁଟିଆ ରହି ଜୀବନ କାଟିବା ସଫଳତା ପାଇବାର କଳାକୁ ବୃଦ୍ଧି କରିଥାଏ। 8, କମ୍ କଥା ହେଉଥିବା ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନଙ୍କ ଶତ୍ରୁ ନଥାନ୍ତି, କାରଣ କମ୍ କଥା କହି ନିଜେ ଶାନ୍ତି ରହିବା ସହ ଅନ୍ୟକୁ ଶାନ୍ତିରେ ରଖିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।